ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ପେନିୟର ବାଇରେ ନ୍ୟୁ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡ, ପେନିୟର ବାଇରେ ନ୍ୟୁ ଅପଡ଼େଟ୍ ଆସିଛି, ତାହା ମୁଁ ଏଇ ଭିଡ଼ିଓରେ ବତେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ବହୁତ ଭାଇମାନେ ମୋତେ କମେଣ୍ଟ କରିଥିଲେ ପେନିୟର ବାଇ ID ନେବା ପାଇଁ। ତ ଯଦି ID ନେବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଫଲୋ କରିପାରିବେ। ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାପରେ ଆପଣମାନଙ୍କୁ ସବୁକିଛି ମୁଁ ଡିଟେଲ୍ସ କହିବି, ତାପରେ ଆପଣମାନେ ID ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ step by step new update ଆସିଛି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ମଝିରେ ମଝିରେ ସ୍କିପ୍ କରିଦେଉଛନ୍ତି ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଜମାରୁ ବୁଝିପାରୁନାହାନ୍ତି। ସେଥିପାଇଁ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣମାନେ ମୋବାଇଲ ଯାଇ ପେନିୟର ବାଇକୁ ଓପେନ୍ କରନ୍ତୁ। ଫ୍ରେଣ୍ଡ, ଯେଉଁ ଭାଇମାନେ ପେନିୟର ବାଇ ID ନେଇଛନ୍ତି, ସେଇ ଭାଇମାନେ ମଧ୍ୟ ନିହାତି ଦେଖନ୍ତୁ ଏବଂ ଯେଉଁ ଭାଇମାନେ ନେଇନାହାନ୍ତି, ସେଇ ଭାଇମାନେ ମଧ୍ୟ ଦେଖନ୍ତୁ। ସବୁକିଛି ପରେ ID ନେଲା ପରେ ଆପଣମାନେ ମଧ୍ୟ କ୍ଲିୟରରେ ବୁଝିପାରିବେ। ତାପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ନ୍ୟୁ ଅପଡ଼େଟ୍ କ'ଣ। ଦେଖନ୍ତୁ, ମୁଁ ଯଦି ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲି, ତାପରେ ଦେଖନ୍ତୁ, ଏହିପରି ଲକ୍ ହେଇଛି। ମୁଁ ଅଲରେଡ଼ି ଲକ୍ ରଖିଛି ଫ୍ରେଣ୍ଡ। ମୋର୍ଫୋ ବା ମନ୍ତ୍ରା ବା ଷ୍ଟାର୍ଟେକ୍ସ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଡିଭାଇସ୍ କିଣିଛନ୍ତି ସେଇ ଡିଭାଇସ୍ ଲଗାନ୍ତୁ। ତାପରେ ମୁଁ ଷ୍ଟାର୍ଟେକ୍ସ କିଣିଛି, ତା ଉପରେ ମୁଁ କ୍ଲିକ୍ କଲି। କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ। ସାଇଡ଼୍ରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ QR code. ଏ QR code କ'ଣ ପାଇଁ ଦିଆହେଇଛି, ତାହା ମୁଁ ଏଇ ଭିଡ଼ିଓରେ ବତାଇବି। ଦେଖନ୍ତୁ, ଯଦି ଆପଣ ଏଇ QR କୋଡ଼୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ ଫ୍ରଣ୍ଟରେ ବା ବ୍ୟାକ୍ ସାଇଡ଼୍ରେ QR code ଥାଏ, ତ QR କୋଡ଼୍କୁ ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଫ୍ରେଣ୍ଡ, ଅଟୋମେଟିକ୍ ଏଠି ନମ୍ବର ଆସିଯିବ, ଆଧାର ନମ୍ବର। ତାପରେ ଆପଣ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ ସିଲେକ୍ଟ କଲା ପରେ ନିଜ ବ୍ୟାଙ୍କକୁ ଆପଣମାନେ ସିଲେକ୍ଟ କଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର ମାଗୁଛି। ଏଇଠି ମୋବାଇଲ ନମ୍ବରଟା ଦେଇଦେବେ। ଆପଣ ଯେଉଁ ନମ୍ବର ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ହଁ ଫ୍ରେଣ୍ଡ, ମୁଁ ଆଧାର ନମ୍ବର ଦେଇନି କି ସ୍କାନ୍ କରିନି। ଦେଖନ୍ତୁ, ଏଇଠି ସ୍କାନ୍ କରିପାରିବେ, ଦେଖିପାରୁଥିବେ। ଏହିପରି ଆପଣମାନେ ସ୍କାନ୍ କରନ୍ତୁ। ମୁଁ ବ୍ୟାକ୍ ହେଇଯାଉଛି। ଏହିପରି କରିବେ ଫ୍ରେଣ୍ଡ। ତାପରେ ମୁଁ ଆଉ ଥରେ କହୁଛି, ବ୍ୟାକ୍ ହେଇଯାଅ। ତାପରେ ଫ୍ରେଣ୍ଡ, ବ୍ୟାକ୍ ହେଇଯାଆନ୍ତୁ। ତାପରେ ଆଉ ଥରେ ଏଠି ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ତଳକୁ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଫ୍ରେଣ୍ଡ, ସାଇଡ଼୍ରେ ଦେଖନ୍ତୁ ସିକ୍ୟୁରିଟି ସେଟିଂ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଅଲରେଡ଼ି ଲକ୍ ରଖିଛି, ମୁଁ ଲକ୍ ହଟଉଛି। ଦେଖନ୍ତୁ, ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଆସିଯାଇଛି ଆଧାର ୱିଡ୍ର। ମୁଁ ଅଲରେଡ଼ି ଲକ୍ ରଖିଛି। ଯଦି ଆପଣ ଲକ୍ ରଖିନାହାନ୍ତି, ତାହେଲେ ଆପଣ ଏମିତି ଏହିପରି ଲକ୍ ରଖିବେ। ତାପରେ ପ୍ୟାନ୍ କାର୍ଡ଼, ଏଇଠି ମଧ୍ୟ ଆପଣ ଲକ୍ ରଖିପାରିବେ। ଆପଣଙ୍କୁ ଯେଉଁ ଯେଉଁ ଆପ୍ଲିକେସନରେ ଦେଖନ୍ତୁ, ବାଲାନ୍ସ ଇନକ୍ୱାରି ବା dish TV recharge, micro ATM, ଯଦି ଆପଣ ସେଇ ଲକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଲକ୍ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଲକ୍ ରଖିଛି, ମୁଁ ଅଲରେଡ଼ି ଲକ୍ ରଖିଛି ଫ୍ରେଣ୍ଡ। ତାପରେ ଏହିପରି ଲକ୍ ରଖିବେ। ରଖି ସାରିଲା ପରେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ହେଇଯିବ। ତାପରେ ଆପଣ ବ୍ୟାକ୍ ହେଇଯିବେ। ଆପଣଙ୍କର ମୋବାଇଲ ଯେଉଁ ଭାଇମାନେ ମଧ୍ୟ ଧରିବେ, ତାହେଲେ ପେନିୟର ବାଇରେ ଆପଣମାନେ ଲକ୍ ରଖିଥିଲେ, ଆପଣମାନେ ଯଦି ଆପଣଙ୍କର ସାଙ୍ଗ କି ଯେଉଁ ଭାଇମାନେ ମଧ୍ୟ ମୋବାଇଲ ନେଇକି ଯଦି ଆପଣଙ୍କର ଟଙ୍କା ଉଠେଇବାର ଅଛି ବା ମୋବାଇଲ ରିଚାର୍ଜ କରିବାର ଅଛି ବା ଡିସ୍ ଟିଭି ରିଚାର୍ଜ କରିବାର ଅଛି, ଯେଉଁଠି ଆପଣ କ୍ଲିକ୍ କରିବେ ସେଇଠି ପାସୱାର୍ଡ଼ ଦେଖେଇବ, ଲକ୍ ଦେଖେଇବ। ଫ୍ରେଣ୍ଡ, ଲକ୍କୁ କେହି ମଧ୍ୟ କାଢ଼ିପାରିବେ ନାହିଁ ଆପଣଙ୍କର ବିନା ଅନୁମତିରେ। ଏହିପରି ଆପଣମାନେ ଲକ୍ ରଖିପାରିବେ ଫ୍ରେଣ୍ଡ। ସେଥିପାଇଁ ଆପଣମାନେ ଏହିପରି କରନ୍ତୁ। ବହୁତ ଭଲ ଫ୍ୟାସିଲିଟି ଅଛି ଫ୍ରେଣ୍ଡ ଏଇ ପେନିୟର ବାଇ ନ୍ୟୁ ଅପଡ଼େଟ୍ରେ। ସେଥିପାଇଁ ଏହିପରି କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।